ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଖାଇ ନେଉଛି ଖୁଦୁରୁକୁଣୀ ଓଷା ଭୋଗ। କାଲି ରାତିରେ ଆସିଥିଲା, ଖାଇନଥିଲି, ଆଜି ବ୍ରେକଫାଷ୍ଟରେ ଖାଇ ନେଉଛି। ଘରକୁ ଆଜି ନନା ଆସିଛନ୍ତି। ଆମ ପୁଅଙ୍କର ବାହାଘର ପାଇଁ ଲଗ୍ନ କଢ଼ା ହେଉଛି। ଦିନ ତ ଠିକ୍ ହେଇଯାଇଛି। କେଉଁ ସମୟରେ ସବୁ ଶୁଭ କାର୍ଯ୍ୟ ହେବ ତା ନନା ବାହାର କରୁଛନ୍ତି। ମଙ୍ଗନ ହାଣ୍ଡି କେଉଁ ସମୟରେ ବସିବ, ସୁକାର କେବେ ଯିବ, ଜାଇରଗଡ଼ା କେଉଁ ସମୟରେ ହେବ, ଇତ୍ୟାଦି ଇତ୍ୟାଦି। ଆଜି ସାରୁ, ଆଳୁ, ଓଉରେ ବେସର ପଡ଼ି ଏକ ତରକାରୀ ପ୍ରସ୍ତୁତ ହେଉଛି। ଏହି ତରକାରୀ ମୋତେ ବହୁତ ଭଲ ଲାଗିଥାଏ। ମୁଁ ବର୍ଷରେ ଥରେ ଦୁଇଥର ଏହି ତରକାରୀ କରିଥାଏ। ଆଜି ସନ୍ଧ୍ୟାରେ ଡୁଗୁ ଗାଗୁ ଙ୍କ ପାଇଁ ଘରେ ପ୍ରସ୍ତୁତ ହୋଇଛି ଗୁପଚୁପ୍। ଆଜିକାଲି ଯେଉଁ ଗୁପଚୁପ୍ର ପାମ୍ପଡ଼ ମିଳୁଛି, ଘରେ ଥିଲା ଛାଣିଦେଲି। ଆଳୁକୁ ସିଝାଇ ପିଆଜ, କଞ୍ଚାଲଙ୍କା, ଚାଟ୍ ମସଲା ପକାଇ ଭର୍ତ୍ତା କରିଦେଇଛି। ତେନ୍ତୁଲିକୁ ବତୁରାଇ କଞ୍ଚାଲଙ୍କା, ଲୁଣ, ଚାଟ୍ ମସଲା ପକାଇ ଖଟା ପାଣି ପ୍ରସ୍ତୁତ କରିଛି। ଓ କି ଖଟା ହେଇଯାଇଛି ଖଟା ପାଣିଟା! ଡୁଗୁ କହିଲା ଚଳିଯିବ। ଗାଗୁ ଖାଉଛି ଗୁପଚୁପ୍ ଓ ଖଟା ପାଣି। ଆରେ ଗାଗୁ, ଆଳୁ ଭର୍ତ୍ତା ଟିକେ ଖା, ପେଟ ପୁରିଯିବ। ସେ କହିଲା ଜମା ଚଳିବନି।